କରି ସଖାଗଣେ ମୋର। ବର୍ତ୍ତମାନ ବାରୁଣା ବିଜୟୀ, ରଣ ହେବା ଭାରତର ଅବସମ୍ଭାବୀ। କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ଯଶୋଦା
ମଣହି ପରେ ଶୟନ କରିଛନ୍ତି କୃଷ୍ଣ। କ୍ଷଣେ ମାତ୍ର କରିବି ଅବକ୍ଷ।
ବନ ପବନ ଜଳ ପବନ ସବୁ ଆଜି ଗତିହରା।
ଆଶୀର୍ବାଦ ପ୍ରାପ୍ତ ହେଉ ପଞ୍ଚକଟକ ତୁମକୁ।
ସେ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ, କାରଣ ଅର୍ଜୁନ ଆଗମନ ପୂର୍ବ ପଦାର୍ପଣ କରିଛି ଦୁର୍ଯ୍ୟୋଧନ।
ତାହା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେଇ ହେଲା ତାର ସର୍ବପ୍ରଥମ। ଆପଣ ପ୍ରଥମେ ପ୍ରବେଶିଲେ ମଧ୍ୟ ମୋର ଦେଖିବାରେ ହେଲା ଦ୍ୱିତୀୟ। ଯେହେତୁ କି ଅର୍ଜୁନ ପାଦ ତଳେ ବିଦ୍ୟମାନ, ଆପଣ ରହିଛନ୍ତି ତାର ବିପରୀତ ପଥୀ, ତେଣୁ ବିପଥର ହେଲା ନ୍ୟାଯ୍ୟ ଆଗମନ।
ତାହେଲେ ଆମ୍ବ ପକ୍ଷ ରଖନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ, ଯୁଦ୍ଧ ହେବ ଭାରତ ପକ୍ଷରେ, ତେଣୁ ଆମ୍ବ ପକ୍ଷ ରଖନ୍ତୁ ଯୁଦ୍ଧ ଆମନ୍ତ୍ରଣ।
ଶୁଣ ଦୁର୍ଯ୍ୟୋଧନ,
ଆମ୍ଭର ମଧ୍ୟ ସେଇ ଅଭିଯୋଗ। ଏ ଯୁଦ୍ଧରେ ଆପଣ ନିମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ ପକ୍ଷେ।
ଶୁଣ ଦୁର୍ଯ୍ୟୋଧନ, ତୁମକୁ ପ୍ରଥମେ ଦେଖିବା ପୂର୍ବରୁ ଅର୍ଜୁନଙ୍କୁ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କ ଆମନ୍ତ୍ରଣ କରିଲି ଗ୍ରହଣ।
ହେଲେ ପ୍ରଥମେ ଆସିବା ମୋର ହୋଇବ ନିଷ୍ଫଳ।
ଖେଦନ ଆଣନ୍ତୁ ମନେ କୁଡୁ ଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିରସ୍ୟ ସାରଥି ହେବି ଅର୍ଜୁନ ରଥରେ।
ଯଦି ନ ଧରିବ ଅସ୍ତ୍ର, ଯୁଦ୍ଧ ଯଜ୍ଞ ମଧ୍ୟେ କିବା ପ୍ରୟୋଜନ ହେବ?
ଶ୍ରଦ୍ଧା ତୁରେ ଯଦି ବା ଏ ରାଜା, କାହିଁକି ଫେରିବ ହଇଣ ନିଷ୍ଫଳ? ନିଅ ମୋର ନାରାୟଣୀ ସେନା, ରଣ ଆୟୋଜନେ ତବ ହୋଇବ କାରଣ।
ଏହାଇ ମୋର ସମ୍ମତ।
ନାରାୟଣ ନାମେ ନେଇଛୁ ଶରଣ, ତଥାପି ପୂର୍ଣ୍ଣ ହୁଏ ନା ପାଣ୍ଡବର ଅନ୍ତରର ଆଶା। ଗୁପ୍ତବାସ କଷ୍ଟ ସାଧେ ହୋଇଛି ସଫଳ। କିଏ ଜାଣେ ନାରାୟଣ କିବା ତବ ଖେଳ।
ଲୀଳାମୟ ଯୁଗ ସର୍ବ ଲୀଳା ଅବସାନ, ଧର୍ମ ସ୍ଥାପି ଏ ମର ଜଗତେ, ପ୍ରତିହତ କରିବେ ଅଧର୍ମର ସୌଦ।
ବାସ୍ତବିକ କହିଛନ୍ତି ଆର୍ଯ୍ୟ, ଧର୍ମର ଆଟଳି ପରେ ଉଡ଼ାଇ ଭଜିଆ ନିଶାଣି ସତ୍ୟ ଧର୍ମ।
ଶଶୀ କୁମୁଦ ପାଣ୍ଡବ ସର୍ବଦା, ପାଣ୍ଡବ ବିଚ୍ଛେଦ କେବେ ନୁହେଁ ବଂଶୀଧାରୀ। କୁହ ସଖାଗଣ, କିବା ତବ ଅନ୍ତରର ଜାଣେ।
ଯୁଦ୍ଧ ଯୁଦ୍ଧ ଚାଏ ମୋର କଳଙ୍କିତ ବେନି ବାହୁ, ଗଜି ଉଠେ ବିପୁଳ ଗର୍ଜନେ। ଯଦି ପକ୍ଷେ ଦେବାକୁ ପହର ସମାଧିକାର ଜନ୍ମ ମାଟି ଏ ସୁନାର ଭାରତ।
ଶାନ୍ତ ହୁଅ ଭାତୃଗଣେ, ଦେବି ନାହିଁ ମୁହୂର୍ତ୍ତା କରାଇ। ଶତ ଶତ ମାତୃକୁଳ ହୋଇଯିବ ଶୂନ୍ୟ, ଭାଙ୍ଗି ଝଡ଼ି ପଡ଼ିବ କେତେ ଗ୍ରହ ଲକ୍ଷ୍ମୀ, କୁଳବଧୂ ହସ୍ତୁ ସୁବର୍ଣ୍ଣର ଚୁଡ଼ି।
ସ୍ୱରାଜ୍ୟକୁ ଯଦି ସନ୍ଦିନ କରନ୍ତି, ତେବେ କି ହୋଇବ ତବ ରାଜ୍ୟ ଅଧିକାର? ଚିରଦିନ ଏହିପରି ନିରକ୍ଷପ ଭାବେ ରହିବ କି ଧର୍ମରାଜ? କୁହନ୍ତୁ ମୋଠାରେ।
ପୂର୍ଣ୍ଣ ରୂପୀ ବନ୍ୟା ଧର୍ମ କରିବି ଗ୍ରହଣ, କିନ୍ତୁ ଦେବି ନାହିଁ ଜ୍ଞାତି ବୁକେ କେବେ ହସ୍ତାଘାତ।
ଯୁଦ୍ଧଠାରୁ ବନବାସ ଅତୀବ ସୁନ୍ଦର, ବୃଥା ପ୍ରପବିତ କିମ୍ପାକର ଧର୍ମରାଜ, ଅନ୍ୟ କିଛି କରନ୍ତୁ ଉପାୟ।
କାହିଁକି ବିବଶ ଯୁଦ୍ଧ ବିନା ନ ମେଣ୍ଟିବ ଆଶା। ଶୁଣାଇ ହେ ଗୋବିନ୍ଦ, ଗୋବିନ୍ଦ, ଶୁଣାଇ ଦିଅନ୍ତୁ ରାଜା ଦୁର୍ଯ୍ୟୋଧନ, ଯୁଦ୍ଧ ଲାଗି ଗଜନ୍ତି ପାଣ୍ଡବ
ବୃଥା ସେ ପ୍ରୟାସ, ତା ଅପେକ୍ଷା ପ୍ରାର୍ଥନା କରିବା ଯାଇ ପଞ୍ଚଖଣ୍ଡ ପଡ଼ା, ନିଶ୍ଚିନ୍ତେ ରହିବା ନିର୍ଦ୍ୱନ୍ଦ୍ୱ ଭାବରେ, ରକ୍ତର ସମ୍ପର୍କ କିମ୍ବା ଦେବା ହେ ଛିଣ୍ଡାଇ।
ତେବେ ପ୍ରାର୍ଥୀ ରୂପେ କିଏ ହେବ ଦୁର୍ଯ୍ୟୋଧନ ପାଶେ? ବିଖ୍ୟାତି ପଣେ ପ୍ରାର୍ଥନା କରିବାକୁ ଗ୍ରାମ।
ସ୍ୱୟଂ ହେବେ ପାଣ୍ଡବର ପ୍ରାର୍ଥୀ ରୂପେ ଛିଡ଼ା, ତମ ନିର୍ଦ୍ଦେଶରେ ଅବା ଗ୍ରାମ ହେବ ରାଜା ଦୁର୍ଯ୍ୟୋଧନ। ହେ କେଶବ, ଯାଆନ୍ତୁ ଆମର ପ୍ରାର୍ଥୀ ରୂପେ ନିଜେ।
ଏ ପ୍ରାର୍ଥନାରେ ଦୁର୍ଯ୍ୟୋଧନ ତେବେ ଅସମ୍ମତ ହେବ।
ଯୁଦ୍ଧ ବୋଲି କହିଦେବ ଅହଙ୍କାରୀ ଆଗେ କହିବ ବୁଝାଇ, ଯଦି ବା ଗମନ ଦିଏ ପାଣ୍ଡବଗଣକୁ ତାଳେ ତାଳେ ନଚେଇବ, ଧ୍ୱଂସ ଯଜ୍ଞ ହେବ କୌରବଙ୍କ ସୁନିଶ୍ଚିତ।
ତେବେ ତା ହେଉ ଧର୍ମରାଜ,